ମିଲନ୍ତୁ ଆମେରିକାରେ ରହିଥିବା 23 ବର୍ଷୀୟ ଜିଅନ୍ କ୍ଲାର୍କ ସାଙ୍ଗରେ। ତାଙ୍କର ଜନ୍ମରୁ ହିଁ ପାଦ ନାହିଁ। ତାପରେ ମଧ୍ୟ ୟାଙ୍କର ନାଁ ୱାର୍ଲଡ ରେକର୍ଡ଼ରେ ମୌଜୁଦ ଅଛି, ଯାହାକି ଆପଣଙ୍କୁ ଚକିତ କରିଦେବ। ପାଦ ନଥିଲା ପରେ ମଧ୍ୟ ଜିଅନ୍ ନିଜ ହାତରେ 20 ମିଟରକୁ 4.78 ସେକେଣ୍ଡରେ ପାର କରିକି ୱାର୍ଲଡ ରେକର୍ଡ଼ ବନେଇଛନ୍ତି। ଆଶ୍ଚର୍ଯ୍ୟର କଥା ଏଇଆ କି ସେ ଜଣେ ରେସଲର ମଧ୍ୟ ଅଟନ୍ତି, ଯାହାଙ୍କ ଉପରେ ନେଟଫ୍ଲିକ୍ସ ଡକୁମେଣ୍ଟାରୀ ମଧ୍ୟ ବନେଇ ସାରିଛି, ଯାହାର କି ଜନ୍ମରୁ ହିଁ ପାଦ ନଥିଲା। ପ୍ରାୟ ଗୋଟିଏ ରେୟାର ଜେନେଟିକ୍ ଡିସଅର୍ଡର ପାଇଁ ହୋଇଥିଲା। ତାଙ୍କର ଘରର ଲୋକେ ତାଙ୍କ ପାଳନ ପୋଷଣ କରିବାରେ ଅସମର୍ଥ ଥିଲେ। ତାଙ୍କର କେତେ ଫ୍ୟାମିଲି ଏବଂ କେତେ ସ୍କୁଲ ବଦଳିଗଲା। ହେଲେ ବର୍ଷ 2015ରେ ଜିଅନ୍ କ୍ଲାରକୁ ହକିଂସ ନାମର ଗୋଟିଏ ଲୋକ ଏଡପ୍ଟ କରିନେଲା। ତେବେଠୁ ହକିଂର ପରିବାର ଜିଅନ୍କୁ ବହୁତ ଭଲରେ ରଖିଲା। ଏବେ ଜିଅନ୍ ପାଖରେ ମଧ୍ୟ ଗୋଟିଏ ପରିବାର ଅଛି ଏବଂ ଜିଅନ୍ ତାଙ୍କ ପଛରେ ଗୋଟିଏ ଟ୍ୟାଟୋ ମଧ୍ୟ ବନେଇଛନ୍ତି, ଯେଉଁଠି ଲେଖା ଅଛି କି ନୋ ଏକ୍ସକ୍ୟୁଜ୍। ଏହାର ମାନେ ସାଙ୍ଗମାନେ ଏଇଆ କି ଆମେ ନିଜ ଜୀବନରେ କିଛି ବି ଶିକାୟତ ରଖିବା କଥା ନୁହଁ। ଜିଅନ୍ ନିଜ କମିଆକୁ କେବେ ବି ନିଜ ଉପରେ ହାବି ହେବାକୁ ଦେଲେନି। ଗୋଟିଏ ରନର ସାଙ୍ଗରେ ଗୋଟିଏ ରେସଲର ଏଥଲେଟିକ୍ ମଧ୍ୟ ଏବଂ ଗୋଟିଏ ମୋଟିଭେସନାଲ ସ୍ପିକର ମଧ୍ୟ। ସାଙ୍ଗମାନେ, ଜିଅନ୍ଙ୍କ ପାଇଁ ତ ଗୋଟିଏ ଲାଇକ୍ ହେଉ।